ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ତଳନଗର ଏବଂ ଖଇରା ବ୍ଲକ ଅନ୍ତରାଠାରେ ଗତକାଲି ୩ ଜଣ କରୋନା ପଜିଟିଭ୍ ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସୋର ବ୍ଲକର ତଳନଗର ପଞ୍ଚାୟତର ୫ଟି ଗାଁକୁ ଏବଂ ସବିରା ପଞ୍ଚାୟତର ଗୋଟିଏ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଏହିପରି ୭ଟି ସ୍ଥାନରେ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ସେହିପରି ଖଇରା ବ୍ଲକର ଅନ୍ତରା ପଞ୍ଚାୟତର ୨ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ୧୦ଟି ସ୍ଥାନରେ ରାସ୍ତା ଅବରୋଧ କରାଯାଇଛି। ଏହିସବୁ ଅଞ୍ଚଳକୁ ମେ ୬ ତାରିଖ ପର୍ଯ୍ୟନ୍ତ ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି।
ସୋର ବ୍ଲକର ତଳନଗର ଜିପି ଏବଂ ସାବିରା ଜିପିରେ, ତଳନଗର ଜିପିର ୫ଟା ଭିଲେଜ ଆଉ ସାବିରା ଜିପିର ଗୋଟେ ଭିଲେଜ, ୬ଟା ଭିଲେଜକୁ କଭର କରିକି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଗଲା ଏବଂ ସେଠି ବର୍ତ୍ତମାନ ୭ଟା ପଏଣ୍ଟରେ ଆମେ ୭ଟା ରୋଡ଼ ସବୁ ସିଲ୍ କରିଛୁ, ବ୍ୟାରିକେଡ଼ କରିଛୁ, ପୋଲିସ ଡିପ୍ଲୟମେଣ୍ଟ ହେଇଛି ଏବଂ ସେ ଏରିଆ ମଧ୍ୟରେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇଛି। କେହି ବାହାର ଲୋକ ଭିତରକୁ ପଶିପାରିବେନି କି ଭିତର ଲୋକ କେହି ବାହାରକୁ ଆସନ୍ତା ୭ ଦିନ ପାଇଁ ୬ ତାରିଖ ପର୍ଯ୍ୟନ୍ତ କେହି ଆସିପାରିବେନି। ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫିସର ଷ୍ଟାଫ୍ ଯେଉଁମାନେ ଅଥରାଇଜ୍, ସେଇମାନେ କେବଳ ଯାଇକି ତାଙ୍କ ବିଭିନ୍ନ କାମ କରିବେ। ଆଉ ସେଇ କଣ୍ଟେନମେଣ୍ଟ ଏରିଆ, ଏଇ କଣ୍ଟେନମେଣ୍ଟ ଏରିଆ ସହିତ ଆମେ ଖଇରା ବ୍ଲକର ଗୋଟେ ଅନ୍ତରା ଜିପିର ୨ଟା ଭିଲେଜ କୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଗଲା ଆଜି ସେଇ ୭ ଦିନ ପାଇଁ। ସେଠି ବି ୧୦ଟା ପଏଣ୍ଟରେ କରାଯାଇଛି ଆମର ବ୍ୟାରିକେଡ଼ ଏବଂ ସିଲ୍ କରାଯାଇଛି ୧୦ଟା ରୋଡ଼କୁ। ସେଠି ବି ସେଇଆ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇଛି, ଭିତରୁ କେହି ଲୋକ ବାହାରକୁ ଯାଇପାରିବେନି କି ବାହାର ଲୋକ କେହି ଭିତରେ ପଶିପାରିବେନି। ଆଉ ଆମର କେବଳ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଅଫିସର ବା ଷ୍ଟାଫ୍ ଯେଉଁମାନେ ଡିପ୍ଲୟମେଣ୍ଟ କାମ କରିବେ, ସେଇମାନେ କେବଳ ଯିବେ। ଆଉ ୧୦ଟା ପଏଣ୍ଟରେ ସେଠି ବି ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଏବଂ ଏ ୭ ଦିନ ଭିତରେ ଆମର ଅଧିବାସୀମାନଙ୍କ ପାଇଁ ସୂଚନା ହେଉଛି, ସେମାନଙ୍କ ପାଖରେ ଗ୍ରୋସରୀ, ଭେଜିଟେବୁଲ୍ସ, ମିଲ୍କ, ମେଡ଼ିସିନ ଆମେ ତା ପାଇଁ ପହଞ୍ଚାଇବାର ବ୍ୟବସ୍ଥା କରିବୁ ଜିଲ୍ଲା ପ୍ରଶାସନ ତରଫରୁ। ତେଣୁ ସମସ୍ତଙ୍କୁ ଏଥିରେ ସୂଚନା ହେଉଛି ଯେ ସେମାନେ ଘରେ ରୁହନ୍ତୁ ଆଉ ସେ ଏରିଆ ବାହାରକୁ କେହି ବାହାରିବେନି।